ଧରାପଡ଼ିଲା ଇନ୍ସୁରାନ୍ସ କମ୍ପାନୀର ଚଞ୍ଚକତା। ଆଜି ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲ ଗ୍ରାମ ପଞ୍ଚାୟତର ଚାଷୀ ପ୍ରତିନିଧି ଶ୍ରୀ ଦିଲ୍ଲୀପ ପଟେଲ ସମ୍ବଲପୁର ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି କାର୍ଯ୍ୟାଳୟରେ ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆଣି ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପ୍ରକାଶ ଥାଉ କି ରିଲାଏନ୍ସ କମ୍ପାନୀ ସମ୍ବଲପୁର ଜିଲ୍ଲାର କୃଷିଭିତ୍ତିକ କ୍ଷୟକ୍ଷତି ପାଇଁ ବୀମା ରାଶି ସଂଗ୍ରହ କରିଥାଏ। ହେଲେ ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ଆଳ ଦେଖାଇ ବୀମା ରାଶି ପ୍ରଦାନ କରିନଥାଏ। ସେଥିପାଇଁ ବିଗତ ଦିନଗୁଡ଼ିକରେ କୃଷକ ସଂଗଠନ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଥିବାର ଉଦାହରଣ ରହିଛି। ହେଲେ 2022 କ୍ରପ୍ କଟିଂକୁ କମ୍ପାନୀ ପୁଣି ଥରେ ଭ୍ରଷ୍ଟ କରିବାକୁ ଚେଷ୍ଟା କରିଛି, ଯାହାର ପ୍ରମାଣ ସଂଗ୍ରହ କରିଛନ୍ତି ଫାସିମାଲ ଗ୍ରାମ ପଞ୍ଚାୟତର ଚାଷୀମାନେ। ପ୍ରକାଶ ଥାଉ କି ଜମନକିରା ବିଓଙ୍କ ଚିଠି ନମ୍ବର 280ରେ 2022 କ୍ରପଟିଂରେ ପୁକୁଡ଼ା ଗ୍ରାମର 870 ବା 270, ଗରିଆବାଲ ଗ୍ରାମର 441 ଓ ଫାସିମାଲର 1311 ନମ୍ବର ପ୍ଲଟ୍ କ୍ରପ୍ଟିଂ ଲାଗି ଦିଆଯାଇ ଦର୍ଶାଯାଇଥିବା ବେଳେ ବୀମା କମ୍ପାନୀ ଯଥାକ୍ରମେ 5613, 702, 301 ଏବଂ 41 ନମ୍ବର ପ୍ଲଟ୍କୁ ଦର୍ଶାଯାଉଛି। କ୍ରପ୍ଟିଂ ସମୟରେ ଚାଷୀମାନଙ୍କ ସହିତ ପ୍ରଶାସନ ତରଫରୁ ଜମନକିରା ତହସିଲଦାର, ଜମନକିରା ଥାନା ଆଇଆଇସି ଉପସ୍ଥିତ ଥାଇ ମଧ୍ୟ ବୀମା କମ୍ପାନୀ ଏତେ ବଡ଼ ଘୋଟାଲା କେମିତି କରିପାରୁଛି, ତାହା ତଦନ୍ତ ସାପେକ୍ଷ।
ହେଉଛି ଦିଲ୍ଲୀପ କୁମାର ପଟେଲ, ଜମନକିରା ବ୍ଲକ କାଶମାଲ ପଞ୍ଚାୟତର ଗୋଟେ ଚାଷୀ ପ୍ରତିନିଧି।
ଆଜ୍ଞା, ଆମେ ଆଜି ଦେଖିବାକୁ ପାଇଲୁ ଆପଣ ସମ୍ବଲପୁର ଜିଲ୍ଲାପାଳ ଅଫିସକୁ ଆସିଥିଲେ ଏବଂ କୃଷି ଅଧିକାରୀ କାର୍ଯ୍ୟାଳୟକୁ ଆସିଥିଲେ। କ'ଣ ଅଭିଯୋଗ ଥିଲା?
ଆମର ଅଭିଯୋଗ ଏଇଟା ଯେ 2022 ଖରିଫ ଫସଲର କ୍ରପ୍ କଟିଂରେ କମ୍ପାନୀ ଯେନ୍ ଅଭିଯୋଗ କରିଥିଲା, ସେଟା ଆମ ପାଖରେ ତଥ୍ୟ ସଂଗ୍ରହ କରି ନ ପାରିଥିଲୁ। ସେଟାକୁ ଆମେ ଯେତେବେଳେ DLMC ମିଟିଂରେ ଦେଖିଲୁ ଆଉ ସେଠିରେ ଅଛି, ସେଠି ତାଙ୍କର ଭୁଲ ତଥ୍ୟ ଦେଇକରି ଆମକୁ ମିଥ୍ୟା ଅଭିଯୋଗ କରିକରି ଆମକୁ ଫସାବା ଲାଗି ସେମାନେ ଚାହିଁଛନ୍, ଯେନ୍ଟାକି ସେ ରିପୋର୍ଟ ଆଜି ଆମେ ପ୍ରଦାନ କରିଛୁଁ। ଆଉ CDOଙ୍କୁ କପି ଦେଇଛୁଁ, ଜିଲ୍ଲାପାଳକୁ ଦେଇଛୁଁ ଆଉ ଷ୍ଟାଟିଷ୍ଟିକ୍ ମ୍ୟାଡ଼ାମକୁ ବି ଦେଇଛୁଁ। ଆଉ ତାର ଗୋଟେ କପି ଆମେ ରାଜ୍ୟ ସରକାର କୃଷି ବିଭାଗକୁ ବି।
ଅଭିଯୋଗଟା କ'ଣ ଥିଲା ଆପଣଙ୍କ?
ଆମର ଅଭିଯୋଗଟା ହେଉଛି ଯେ ସେ ଆମର ଯେନ୍ ପ୍ଲଟ୍ରେ କ୍ରପ୍ କଟିଂ ହେଇଛି, ସେ ପ୍ଲଟ୍ରେ କ୍ରପ୍ କଟିଂର ସୂଚନା ତାର ପାଖେ ନାହିଁ। ଯେନ୍ ପ୍ଲଟ୍ ଦେଇଛେ, ସେ ଅଲଗା ଅଲଗା ପ୍ଲଟ୍ ଦେଇଛେ, ଯେନ୍ଟାକି ଆମର ସେ ପ୍ଲଟ୍ ନୁହେଁ। ଆଉ ସିଧା ସିଧା ଏଇନା କହିବା ଲାଗି ଯାଉଛେ ଯେ କମ୍ପାନୀ ନାନା କିସମର ଆଳ ଦେଖେଇକିରି ସେ ତାର ଫାଇଦା ଉଠାବାର୍ ଲାଗି ବୋଲିକିରି ସେ ସବୁବେଳେ ତାର ମାନେ କଳ୍ପନା କରିକିରି ସେ ବୁତା କରୁଥିଲା। ଆଜି ସେ ଫାସମାଲ ବାଲାଙ୍କର ସେ ଧରା ପଡ଼ିଛେ। ଯେନ୍ ଚାରିଟା ପ୍ଲଟ୍ କ୍ରପ୍ କଟିଂ ହେଇଛେ, ସେ ଚାରିଟା ପ୍ଲଟ୍ ଆମର ନୁହେଁ। ଉଦାହରଣ ସ୍ୱରୂପ ଆମର କ୍ରପ୍ କଟିଂରେ ଅଛି 870 ନମ୍ବର ପ୍ଲଟ୍, 270 ନମ୍ବର ପ୍ଲଟ୍, 441 number plot ଆଉ 1311 ନମ୍ବର ପ୍ଲଟ୍। କିନ୍ତୁ ସେ ଅଭିଯୋଗ କରିଛେ 5613 ନମ୍ବର ପ୍ଲଟ୍, 702 ପ୍ଲଟ୍, 301 ପ୍ଲଟ୍ ଆଉ 41 ପ୍ଲଟ୍, ଯେନ୍ଟାକି ଆମର ନାହିଁ। ଆମର ସେଗୁଡ଼ାକ ସେ ଆମର ପ୍ଲଟ୍ ନାହିଁ। ଆଉ ଆମରଟା ଆମ ଜାଗାରେ ନି ହେଇକରି ଅନ୍ୟ କାହାର ପ୍ଲଟ୍ ଆମର ଭରି ଦେଇକରି ସେ ଆମକୁ ଫସାବା ଲାଗି ଚାହିଁছে। ସେଟାକେ ଆମେ ଆଜି ଅଭିଯୋଗ କରିଛୁ, ଏଟାକେ ଉଚିତ ବିଚାର କରବାର୍ ଲାଗି ଆମେ ଦେଇଛୁ। ଆଉ ଏନୁ ଆମେ ଜାଣୁଛୁ ଯେ ଏଇ କମ୍ପାନୀ ନାନା କିସମ ଏନ୍ତା ପୂର୍ବ ବର୍ଷ ଭଳିଆ ବି ଏନ୍ତା ସେ ତଥ୍ୟ ଦେଇକି ତାର ନିଜ ଫାଇଦା ଉଠାବା ଲାଗି ବୁତା କରୁଛି, ଯାହାର ଫଳରେ କି ଏଇଟା ତ ଛୋଟିଆ ଛୋଟିଆ ଚୋରକୁ ଚୋର କୁହାଯାଏ, ଏଟାକେ ଚୋର କୁହାନିଯାଏ, ଏଟାକେ ଡକାୟତି ସିଧା କରୁଛେ। ଏଇଟା କୋଟି କୋଟି ଟଙ୍କା କାରବାର ଯେହେତୁ ଏଇଟା ଡକାୟତ ସଙ୍ଗେ ସମାନ, ଆଉ ଦୁସରା କିଛି ନୁହେଁ। ଆଉ ଏଟାକେ ତଦନ୍ତ କରିକିରି ଆମେ ଉଚିତ ବିଚାର, ଆମେ ଉଚିତ ନ୍ୟାୟ ଦିଆଯିବ ବୋଲିକିରି ଆମେ ଅଭିଯୋଗଟା କରିଛୁ। ଯଦି ଏଇଟା ମାନେ ନି କରନ୍, ତାହେଲେ ଆମେ ଆଇନର ଆଶ୍ରୟ ନେବା ଲାଗି ବାଧ୍ୟ ହେବୁ।
ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।